ମହାମାରୀ ମଧ୍ୟରେ କୋଭିଡ ଗାଇଡଲାଇନ ମାନି ଆରମ୍ଭ ହୋଇଛି ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ଏହି ଅବସରରେ ନରସିଂହପୁର ମହାବିଦ୍ୟାଳୟ ଯୁକ୍ତଦୁଇ ପ୍ରଥମ ବର୍ଷ ନବାଗତ ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ମେଘନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ପରିଡ଼ା, ଅଧ୍ୟାପକ ଶିବପ୍ରସାଦ ମିଶ୍ର, ଅଧ୍ୟାପକ ନିହାର ରଞ୍ଜନ ରାଉତ, ଅଧ୍ୟାପକ ପ୍ରଦୀପ୍ତ କୁମାର ମହାରଣା, ଅଧ୍ୟାପକ ଉମାକାନ୍ତ ଓଝା ଏବଂ ସୁଧାଂଶୁ ଶେଖର ପ୍ରଧାନ, ଅଧ୍ୟାପିକା ରୀତା ପଟ୍ଟନାୟକ, ଅଧ୍ୟାପିକା କଲ୍ୟାଣୀ ସାହୁ ଏବଂ ଚନ୍ଦ୍ରଜ୍ୟୋତି ସାହୁ ପ୍ରମୁଖ ଯୋଗଦେଇ ଯୁକ୍ତଦୁଇ କଳାରେ ନାମ ଲେଖାଇଥିବା 384 ଛାତ୍ରଛାତ୍ରୀ, ବିଜ୍ଞାନରେ 77, ବାଣିଜ୍ୟରେ 40 ଏବଂ ଧନ୍ଦାମୂଳକ ଶିକ୍ଷାରେ 24, ଏହିପରି ମୋଟ 525 ଜଣ ନବାଗତ ଛାତ୍ରଛାତ୍ରୀଙ୍କୁ ମହାବିଦ୍ୟାଳୟ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ କଲେଜର ନୀତି ନିୟମ ଏବଂ କୋଭିଡ ନିୟମ ସମ୍ପର୍କରେ ବୁଝାଇଥିଲେ। ପୋଥିଗତ ବିଦ୍ୟା ସହିତ ନୈତିକ ଶିକ୍ଷା ଉପରେ ଗୁରୁତ୍ୱ ଦେବା ସହିତ ସମସ୍ତେ ଜଣେ ଜଣେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ।